ए माँ, क्या जानती है तू अपने बेटे के बारे में? तेरा बेटा 50 तोला का सोना पहना है, अक्खा मुंबई को हिलाता है। ओए, ज्यादा साना नहीं।
ସେଇ ଶୋଇଲା ଶୋଇଲା ଆଖି, ବେପରୁଆ ଅନ୍ଦାଜ, ରଫ୍ ଆଣ୍ଡ ଟଫ୍ ଲୁକ୍ ସହ ଗୁରୁ ଗମ୍ଭୀର ଆୱାଜ।
सा दिल कहता है अब जी ले।
ଖାଲି ଏତିକି ନୁହେଁ, ଚାଲି ବି ସେମିତି ବେଖାତିରିଆ। ପୁଣି ଡ୍ରେସ୍ ଆଉ ଫ୍ୟାସନ୍ ସହ ଛାତିରେ ହାତ ରଖି ଡାଇଲଗ୍ କହିବାର ଶୈଳୀ। ଦୂରରୁ ଦେଖିଲେ ଯେ କେହି ବି ଭ୍ରମରେ ପଡ଼ିବେ। ଆଉ ଯଦି ଆପଣ ଟିକେ ଅନ୍ୟମନସ୍କ ଥିବେ, ତେବେ ପାଟିରୁ ହଠାତ୍ ବାହାରି ଆସିପାରେ, "ଆରେ, ଇଏ ତ ସଞ୍ଜୁ ବାବା।"
क्या लेके जाओगे? ये साला संसार ही साला उल्टा है। नंगा आए हो, नंगा जाओगे। କଲେଜ କ୍ୟାରିୟରରେ ମୁଁ ଯେତେବେଳେ ପଢ଼ୁଥିଲି ଭିଡ଼ି କଲେଜ ଜୟପୁରରେ, ପ୍ରାୟ ମୋତେ ମୁଁ ଲମ୍ବା ବାଳ ଥିଲା ମୋର ସେତେବେଳେ। ସଞ୍ଜୟ ଦତ୍ତ ବୋଲି ମୋତେ ଗୋଟେ ଆଖ୍ୟା ମିଳିଥିଲା ସେଇଠି। ସେଇଠୁ ଚାଲିଲା ଚାଲିଲା ଚାଲିଲା, ଏତିକି ଭିତରେ ମୋ ଫାଦର ବି ଏକ୍ସପାୟାର୍ଡ କରିଗଲେ, ଲଣ୍ଡା ହେଇଗଲି। ଲଣ୍ଡା ହେଇଗଲା ପରେ ଏ କାଞ୍ଚା ସେଟ୍ ବୋଲି ଆରମ୍ଭ କରିଥିଲେ। ଅଗ୍ନିପଥରେ ସଞ୍ଜୟ ଦତ୍ତ ଲଣ୍ଡା ହେଇକି ଅଛନ୍ତି। ସେଇଠୁ ଗୋଟେ ଚାଲିଲା, ସଞ୍ଜୟ ଦତ୍ତର ଫ୍ଲୋ ଗୋଟେ ଚାଲିଲା ଜୀବନରେ ମୋର। ଆଉ
ମେଗାଷ୍ଟାର ସଞ୍ଜୟ ଦତ୍ତଙ୍କ ଏହି ଡୁପ୍ଲିକେଟ୍କୁ ଆମେ ମାୟାନଗରୀ ମୁମ୍ବାଇ କି ଅନ୍ୟ କେଉଁଠି ନୁହେଁ, ଠାବ କରିଥିଲୁ ପାରଳାଖେମୁଣ୍ଡି ଯୋଗାଣ ବିଭାଗ ଅଫିସରେ। ଗଜପତି ଜିଲ୍ଲାର ସହକାରୀ ଯୋଗାଣ ଅଧିକାରୀ ଭାବେ କାମ କରୁଥିବା ମନୋଜ ଦାସଙ୍କ ନିଶା ଅଭିନୟ ଓ କଣ୍ଠଦାନ। ପିଲାବେଳୁ ସଞ୍ଜୁ ବାବା ହେଉଛନ୍ତି ମନୋଜଙ୍କ ହିରୋ, ତାଙ୍କ ଆଇକନ୍ ଆଉ ରୋଲ୍ ମଡେଲ ବି। ଖାସ୍ ସଞ୍ଜୟ ଦତ୍ତଙ୍କୁ ଅନୁକରଣ କରି ନିଜ ହେୟାର ଷ୍ଟାଇଲଠୁ ଆରମ୍ଭ କରି ଡ୍ରେସ୍ ଡିଜାଇନିଂ, ପୁଣି ଚାଲି ଆଉ କଥା କହିବାର ଷ୍ଟାଇଲ୍, ସବୁ କିଛିକୁ ନକଲ କରୁଛନ୍ତି ମନୋଜ। ନିକଟରେ ଠିକ୍ ସଞ୍ଜୁ ବାବାଙ୍କ ଷ୍ଟାଇଲର ନକଲ କରି ସେ ନିଜର ଏକ ଗୀତ ରେକର୍ଡିଂ ମଧ୍ୟ କରିଛନ୍ତି।
तुम देना साथ मेरा ओ हमनवा।
ଯାହା ଖୁବ୍ ଲୋକପ୍ରିୟ ହୋଇଛି। ଓଡ଼ିଶାର ଏହି ଡୁପ୍ଲିକେଟ୍ ସଞ୍ଜୁ ବାବାଙ୍କୁ ଭେଟିଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
ବିଶେଷତଃ ସରକାରୀ କର୍ମଚାରୀମାନଙ୍କୁ କାମର ଯେଉଁ ପ୍ରେସର ରହୁଛି, ତା ଭିତରେ ମଧ୍ୟ ଯେହେତୁ ସେ କଳାକୁ ବହୁତ ଭଲ ପାଆନ୍ତି ଏବଂ ବିଶେଷ କରି ସଞ୍ଜୟ ଦତ୍ତକୁ ବେଶୀ ଭଲ ପାଉଥିବାରୁ କଳା ପ୍ରତି ମଧ୍ୟ ସେ ନିଜ ଜୀବନ ଶୈଳୀ ମଧ୍ୟରେ ସମୟ କାଢ଼ି କଳାକୁ ସମୟ ଦେଉଛନ୍ତି, ଯାହା ପାଇଁ ସେ ସବୁବେଳେ ନିକଟତର କର୍ମଚାରୀ କୁହନ୍ତୁ କିମ୍ବା ପାରଳାବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗଜପତିରୁ ଆଦର୍ଶ ଦାସ।